ସେପଟେ ବିଜେଡିରେ ଫାଟ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ଅନନ୍ତ ନାରାୟଣ ଜେନା ଓ ବରିଷ୍ଠ ନେତା ଅଶୋକ ପଣ୍ଡା। ଦଳ ଏକ ଅଛି ବୋଲି କହିଛନ୍ତି ଅଶୋକ ପଣ୍ଡା। ଅନନ୍ତ ଜେନା କହିଛନ୍ତି ଯେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ଶେଷ ନିଷ୍ପତ୍ତି। ଦଳର ବରିଷ୍ଠ କନିଷ୍ଠ କେହି କୌଣସି ମେଳି କରୁନାହାନ୍ତି। ଯିଏ ଯେଉଁଠି ବାସୁଛନ୍ତି ତାହା ତାଙ୍କର ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତିଗତ।
ନାଇଁ, ଆଉ ନାଇଁ, କିଛି ଦଳ ଭାଗ, ଦଳ ଏକ ଅଛି।
ଦଳରେ ମୁଁ ଯେବେଠାରୁ ରହିଛି ସେବେଠାରୁ ଦେଖିଛି ଦଳର ନେତା ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆଉ ବିଜୁ ଜନତା ଦଳ ଭିତରେ ଆପଣ ଦେଖୁଥିବେ ସବୁବେଳେ ଏକତା ଥାଏ। ତେଣୁକରି କୌଣସି ଆମେ ଭାବିବା ଉଚିତ ନୁହେଁ ଯେ ଆମମାନଙ୍କ ଭିତରେ କିଛି ଭାବ କି ବରିଷ୍ଠମାନେ ମେଳି ହେଉଛନ୍ତି କି କନିଷ୍ଠମାନେ ମେଳି ହେଉଛନ୍ତି। ସବୁବେଳେ ଆମେ ନେତାକୁ ସମ୍ମାନ ଦେଇଛୁ, ଏବେ ବି ଦେଉଛୁ, ଦେବୁ ମଧ୍ୟ ଭବିଷ୍ୟତରେ। ତେଣୁକରି ନବୀନ ପଟ୍ଟନାୟକ ଯେଉଁଟା ଡିସିସନ୍ ନେବେ ସେ ଡିସିସନ୍ ଫାଇନାଲ୍। ସବୁବେଳେ ନବୀନ ବାବୁ ଦଳର ମୁଖ୍ୟ ଏବଂ ଦଳ ନବୀନ ବାବୁ ମଧ୍ୟ ସବୁବେଳେ ଇଏ କରନ୍ତି, ଦଳର ସମସ୍ତେ ତାଙ୍କୁ ସମ୍ମାନ ଦିଅନ୍ତି। ବ୍ୟକ୍ତିଗତ କ'ଣ ହେଇଥିବ ନବୀନ ବାବୁଙ୍କ ଇଏରେ, ତେଣୁକରି ବ୍ୟକ୍ତିଗତ କିଏ କାହାର କୋଉଠି ବସିଲେ କ'ଣ କଲେ, କିନ୍ତୁ ନବୀନ ବାବୁଙ୍କର ଇସାରା, ନବୀନ ବାବୁଙ୍କ ଡାଇରେକ୍ସନ, ନବୀନ ବାବୁ ଦଳକୁ ଯେଉଁଭଳିଆ ଭାବେ ଗଢ଼ି ନେବେ, ଦଳୀୟ ନବୀନ ବାବୁ ଯେମିତି ଦଳକୁ ଆଗେଇ ନେବେ, ସମସ୍ତେ ତାଙ୍କ ସହିତ ରହିକି ଏକମତ ଏକ ଇଏରେ।
ତେବେ ଅନନ୍ତ ନାରାୟଣ ଜେନାଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ ଏବଂ ଏଥିସହିତ ଅଶୋକ ପଣ୍ଡା ବି କହିଛନ୍ତି ଦଳ ଏବେ ବି ଏକ ଅଛି, ଦଳର ସୁପ୍ରିମୋଙ୍କ ନିର୍ଦ୍ଦେଶ ଅନୁସାରେ ସବୁକିଛି ଚାଲିଛି। କିନ୍ତୁ ବଡ଼ କଥା ହେଉଛି ଯଦି ଦଳର ବରିଷ୍ଠ ନେତାମାନେ ଏଭଳି ପ୍ରତିକ୍ରିୟା ଦେଉଛନ୍ତି, କୋଉ ଆଧାରରେ ଦଳ ଭିତରର ଅସନ୍ତୋଷ ଆଉ କନ୍ଦଳ ବାହାରକୁ ଆସିଲା ଯେ ପ୍ରକୃତରେ ଦଳର କର୍ମୀ ସଂଖ୍ୟାଲଘୁ ଯେଉଁ ଅଭିଯୋଗ ଆଣୁଛନ୍ତି ତାହା କ'ଣ ମିଛ, ଏନେଇ ପ୍ରଶ୍ନ ଉଠୁଛି।